ଭାଉଜ ନମସ୍କାର।
ଆରେ।
ହ୍ୟାଲୋ ରାହୁଲ, ହ୍ୟାଲୋ ରାଜୁ, ପାଠ ପାଠ ଚାଲିଛି? Good boy, very good boy. ଭାଉଜ ଈଶ୍ୱର।
ପୂଜା।
ଜାଣିଛି ପଣ୍ଡିତଙ୍କର ପୂଜା ପାଠ ସରିନଥିବ, ସବୁବେଳେ ଡେରି। ଆଜି ଗୋଟେ ଅର୍ଜେଣ୍ଟ ଟେଣ୍ଡର ଅଛି।
ଆରେ ସଇଲାଣି ପୂଜା ପାଠ। ଯାହା ଇସାରାରେ ଦିନ ହଉଛି, ଯାହା ଇସାରାରେ ରାତି ହଉଛି, ଆଉ ଯାହା ଆଦେଶରେ ଆମେ ସବୁ ଆତଯାତ ହଉଛେ, ସକାଳୁ ସକାଳୁ ତାଙ୍କ ଦର୍ଶନ ଟିକେ ନ କଲେ ଦିନଟା ଭଲରେ କଟିବଟି?
ହଁ ରେ ସାଙ୍ଗ, ବେଳେବେଳେ ମୁଁ ଭାବେ ଏଇ ତୋର ଏ ପୂଜା ପାଠ ଯୋଗୁଁ ଆମର ବିଜନେସରେ ଉନ୍ନତି ହେଉଛି।
ଏ ଗଙ୍ଗା, ଆଜି ମୁଁ ମୋ ଜାତକ ଦେଖୁଥିଲି, ମୋର ଜଣେ ଅନ୍ତରଙ୍ଗ ମତେ ଧୋକା ଦବ, କଷ୍ଟ ଦବ। ଏ ନଣ୍ଡା ତ ହଉଛି ମୋର ସବୁଠୁ ବଡ ଅନ୍ତରଙ୍ଗ, ତ ଇଏ କଣ ମାନେ?
ହେ।
ଏଇ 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 ସାଙ୍ଗ, ତାମାନେ ତୁ କହୁଛୁ ମୁଁ ତତେ ଧୋକା ଦେବି? ଦେଖୁଛ ଦେଖୁଛ ଭାଉଜ?
ନାଇଁ, ମୁଁ ନୁହଁ, ଜାତକ। ଆରେ ନାଇଁ ରେ, ମଜା କରୁଥିଲି। ଏଇ ବନ୍ଧୁବାନ୍ଧବ କି କୋଉ ବିଜନେସରେ ଧୋକା ଫୋକା ହେଇପାରେ। ଅସଲ କଥାଟା ହଉଛି, ତୁ ଯଦି ମୋ ସାଙ୍ଗରେ ନଥାନ୍ତୁ, ମୁଁ କିଏ ନା ଇଏ ବିଜନେସ ବାଲା କିଏ? ଇଏ ଟିକେ ହାଲୁଆ ଫାଲୁଆ ନଣ୍ଡା ପାଟିରେ ପଡୁ, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇକି ଆସିଲି।
ଓହୋ ତୁ
ତମେ ଆଗ ତା କଥାଟା ବୁଝିଦିଅ।
ଆଚ୍ଛା ହଉ,
ଭାଉଜ, ଖାଲି ଚା କପେ।
ଠିକ ଅଛି। ଆଚ୍ଛା, ମିନୁଙ୍କ ଦେହ କେମିତି ଅଛି?
ହଁ ଭାଉଜ, ସମୟ ତ ପାଖେଇ ଆସିଲାଣି, ଆରି ଭିତରେ ଡେଲିଭରି ହେଇଯାଇପାରେ।
ଆରେ ପ୍ରକାଶ, ଏ ସମ୍ବଲପୁର ପାର୍ଟି ଯୋଉ ଟଙ୍କା ପଠେଇବା କଥା କଣ ହେଲା?
ହଁ, ଫୋନ୍ କରିଥିଲା, କାଲିଠୁ ଅଛି ସେ ହୋଟେଲରେ ଅଛି। ଆମେ ଅଫିସ ପହଞ୍ଚିଲା ପରେ ତାକୁ ଫୋନ୍ କରିଥିଲା, ସେ ଟଙ୍କା ନେଇ ଆସିବ। ଆରେ ଏମିତି ଶଗଡ଼ ଭଳିଆ କ'ଣ ଚଲାଉଛୁ ମ, ଟିକେ ଜୋରେ ଚଲା।
ଆରେ ନାଇଁ ବାବା, ତୁ ଆସ୍ତେ ଚଲା, ଆଜି ଘାତ ଚନ୍ଦ୍ର ଅଛି।
ଘାତ ଚନ୍ଦ୍ର ଅଛି ସବୁବେଳେ ତୋର ସାଙ୍ଗ ସେଇ କଥା। ଆରେ ଏଇ ଛୋଟ ଛୋଟ କଥାକୁ ଧଇଲେ ବଞ୍ଚିବାଟା ବଡ଼ ମୁସ୍କିଲ ହେଇଯିବ।
ଏ ଛୋଟ ଛୋଟ କଥାକୁ ଛାଡ଼ିଦେଲେ ବି ବଞ୍ଚିବା ମୁସ୍କିଲ ହେଇଯିବ, ବିଶେଷ କରି ମୋ ପାଇଁ।
କାଇଁ
ଆଜି ଘାତ ଚନ୍ଦ୍ର ଅଛି ମାନେ ବିଘ୍ନ ଘଟିବା କଥା ନିଶ୍ଚିତ ଘଟିବ।
ଲାଗିଲା ବାଜି?
ଲାଗୁ 100 ଟଙ୍କା ଧନ।
100 ଟଙ୍କା ଡନ୍। ଆରେ କ'ଣ ହେଲା?
ସାର୍, ଦେଖୁଛି।
ଆରେ କ'ଣ ହେଇଛି?
ସାର୍, ମୁଁ କିଛି ଜାଣିପାରୁନି, ମେକାନିକ୍ ଡାକିବାକୁ ପଡ଼ିବ।
ଅର୍ଜେଣ୍ଟ କାମ ବେଳେ ଗାଡ଼ିଟା ଖରାପ ହବ।
ଆରେ ଆମର ଅର୍ଜେଣ୍ଟ କାମ ଅଛି ବୋଲି କ'ଣ ଗାଡ଼ି ଜାଣିଛି? ଆରେ ଏମିତି ଅନେଇଛୁ କ'ଣ? ବାଜି ହାରିଗଲୁ, ଟଙ୍କାଟା କାଟ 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 କାଟ। ନାଇଁ ନାଇଁ ନାଇଁ, ଆଗ ଟଙ୍କାଟା ଦେ, ବାଜି ପଡ଼ିଥିଲା। ଓନ୍ଲି 100 ଟଙ୍କା ଓନ୍ଲି।
ଆରେ ଦଉଛି। ହଁ ହଁ ଓ ହଁ ହଁ ନେ।
ଦେ ଦେ, Thank you. ଟ୍ରାଭେଲର୍ସକୁ ଫୋନ୍ କର।
ଅଜୁ ଟ୍ରାଭେଲ୍ସ। ମହାନ୍ତି ବାବୁ, ବ୍ୟାଙ୍କ ଷ୍ଟେଟମେଣ୍ଟ ଫାଇଲଟା ନେଇକି ଟିକେ ଆସିବେ।
ହ୍ୟାଲୋ, କ'ଣ ହେଲା? ଅର୍ଡ଼ରଟା ମିଳିଯାଇଛି? ଓକେ, thank you. ମୋ ଟେବୁଲରେ ଅଛି? ଓକେ, ମୁଁ ଦେଖୁଛି। ଆଚ୍ଛା ଆଚ୍ଛା, thank you, thank you. Prakash, card card, 200 ଟଙ୍କା କାର୍ଡ଼।
କ'ଣ ପାଇଁ?
କ'ଣ ପାଇଁ ମାନେ, ତୁ କହିଥିଲୁ କ୍ୟାମେଲ ଗ୍ରୁପର କାମ ଆମକୁ ମିଳିବ ନାହିଁ। ମୁଁ କହିଥିଲି ଆମର ଭଲ ସମୟ ଚାଲିଛି, ଆମକୁ ହିଁ କାମ ମିଳିବ। 200 ଟଙ୍କା ବାଜି ପକେଇଥିଲୁ, ଆଁ କାମ ଆମକୁ ମିଳିଲା, ତୁ ବାଜି ହେଲୁ। କାର୍ଡ଼, 200 କାର୍ଡ଼
ମାନିଗଲି ସାଙ୍ଗ ତତେ ଆଉ ତୋ ଆଷ୍ଟ୍ରୋଲୋଜିକୁ। କେମିତି ଏତେ କଥା ଜାଣିପାରୁଛୁ କିରେ?
କାର୍ଡ଼ ମାଲ କାର୍ଡ଼।
ଏଇ ନେ 200 ଟଙ୍କା।
Thank you.
ଆରେ ଖାଉନ, ଏମିତି ଚୁପ୍ ହେଇ କଣ ବସିଛ?
ହଁ।
କଣ ଭାବୁଛ?
ନାଇଁ ଗଙ୍ଗା, ଏ ରାଜୁ କଥା ଭାବୁଥିଲି। ଭଗବାନ ତ ତାକୁ ଜନ୍ମରୁ ଏମିତିଆ କଲେ, ହାତଟା ବଙ୍କା, ଭବିଷ୍ୟତରେ କ'ଣ କରିବ କେଜାଣି।
ତମେ ସେମିତି କାହିଁ ଭାବୁଛ? ଭାଗ୍ୟରେ ଥିଲେ ସିଏ ବଡ଼ ହେଇକି କୁଆଡ଼େ ଯିବ ତମେ ଦେଖିବ। ଆଚ୍ଛା, ଗୋଟେ କଥା କହିବି, ଖରାପ ଭାବନି?
ନାଇଁ, କୁହ।
ତମେ ତ ଅଫିସ ପଳଉଛ, ଛୁଆମାନେ ବି ସ୍କୁଲ ପଳଉଛନ୍ତି। ସମସ୍ତେ ଗଲା ପରେ ଘରଟା ପୁରା ଖାଲି ଖାଲି ଲାଗୁଛି। ଆମର ଉପର ଦିବଖରା ଘର ଖାଲି ପଡ଼ିଛି ନା, ପ୍ରକାଶକୁ କହିଲେ ସେମାନେ ଆସି ଏଠି ରହନ୍ତେନି?
ଆରେ ଗଙ୍ଗା, ମୁଁ ବି ତ ସେଇ କଥା ଭାବୁଥିଲି, ଖାଲି ତମକୁ ଭରସିକି କହୁନଥିଲି।
ହଁ।
ନାଇଁ, ମୁଁ ତାକୁ କାଲି ଏ କଥା କହେ, ଦି ଜଣ ସାଙ୍ଗ, ଜଣେ ଭଡ଼ା ଘରେ ରହିବ, ଜଣେ ନିଜ ଘରେ ରହିବ, ଏଇଟା ଠିକ ନୁହେଁ।
ହୁଁ।
8 ଦିନ ଭିତରେ ସିଏ ଆସିକିରି ଏଇଠି ରହିବ, ହେଲା?
ମୁଁ ଟିକେ ଜଲ୍ଦି ଘରକୁ ଯିବି।
କାହିଁ, କ'ଣ ଅସୁବିଧା ହେଇଛି କି?
ଆରେ, ସ୍ତ୍ରୀର ଡେଲିଭରି ହବ। ଡକ୍ଟରଙ୍କ କହିବା ଅନୁଯାୟୀ ତାକୁ ଆଜି ଆଡମିସନ କରିବାକୁ ପଡ଼ିବ।
ଆରେ, ତୁ ଅଫିସ ଆସୁଥିଲୁ କାହିଁକି? ଯା ଯା ଯା, ତୁ ଶୀଘ୍ର ଯା, ମୁଁ ତ ଅଛି ଆଉ।
ହେଲେ ସାଙ୍ଗ, ତୁ କହିଲୁ ମୋର ପୁଅ ହବ ନା ଝିଅ ହବ?
ଆରେ, ଖାଲି ତୋର ନୁହଁ, ତୋ ସ୍ତ୍ରୀର ଜାତକ ବି ମୁଁ ଦେଖିଛି। ତୋ ଘରକୁ ଲକ୍ଷ୍ମୀ ଆସିବେ, ତୋର ଝିଅଟେ ହବ।
ଆରେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖି ଡାକ୍ତର କହିଛନ୍ତି ମୋର ପୁଅ ହବ ବୋଲି, ଆଉ ତୁ କହୁଛୁ।
ଅସମ୍ଭବ, ମୋ ଗଣନା ଆଜି ଯାଏଁ କେବେ ଭୁଲ ହେଇନି, ତୋର ଝିଅ ହବ।
ତାହେଲେ ଲାଗୁ ବାଜି?
ହୁଁ, ଲାଗୁ।
ହେଲେ ସାଙ୍ଗ, ସବୁବେଳେ ଆମେ 100 ଟଙ୍କା 200 ଟଙ୍କା ବାଜି ଲଗାଉଛୁ, ଏଥର ନୂଆ ବାଜି ଲଗେଇବା। ମାନେ ଗୋଟେ ସାଦା କୋର୍ଟ ପେପରରେ ତୁ ସାଇନ୍ କରିବୁ, ଆଉ ଗୋଟେ ସାଦା କୋର୍ଟ ପେପରରେ ମୁଁ ସାଇନ୍ କରିବି। ଯଦି ମୁଁ ହାରିଗଲି ତାହେଲେ ମୋ ପେପରଟା ତୋର, ଆଉ ଯଦି ତୁ ବାଜିରେ ହାରିଗଲୁ ତୋ କାଗଜଟା ମୋର ହେଇଯିବ।
ଆବେ, ଏଇଟା କୋଉ ପ୍ରକାରର ବାଜିବି?
ଡରିଗଲୁ କି ସାଙ୍ଗ?
ଈଶ୍ୱର ଏସବୁ ମାମଲାରେ କେବେ ହାରେନି କି ଜମା ଡରେନି। ଆଣ କୋର୍ଟ ପେପର, କରୁଛି sign. Be quick. Yes.
ଏଇଟା ତୋ ପେପର, ଏଇଟା ମୋ ପେପର।
ନେ।
ହଁ, ମୁଁ ତାହେଲେ ଆସୁଛି ସାଙ୍ଗ।
ଏ ଶୁଣ, କଣ ହେଲା ମତେ ଜଣେଇବୁ।
ହଁ।
ଯା।
କାହିଁକି କେଜାଣି ମତେ ଭାରି ଡର ଲାଗୁଛି।
ନାଇଁ ମିନୁ, ଏଥିରେ ଡରିବାର କ'ଣ ଅଛି? ଆଜିକାଲି 100ରୁ 90 ଜଣଙ୍କର ସିଜେରିଆନ ହେଇ ଡେଲିଭରି ହେଉଛି, ତମେ ଜମା ବ୍ୟସ୍ତ ହୁଅନି।
ମ୍ୟାଡ଼ାମ ଆସନ୍ତୁ, ଓଟିକୁ ଯିବା।
ଈଶ୍ୱର।
ଆରେ, କଣ ହେଲା? କାଲି ରାତିରେ ମତେ କାହିଁ ଫୋନ କଲୁନି? ଡେଲିଭରି ହେଲାଟି?
ହେଇଛି।
ମୋ କଥା ସତ ହେଇଛି ଟି? ଝିଅ ଲକ୍ଷ୍ମୀ।
ନାଇଁ ସାଙ୍ଗ, ଜୀବନରେ ପ୍ରଥମ ଥର ପାଇଁ ତୁ ହାରି ଯାଇଛୁ। ମୋର ଝିଅ ନୁହଁ, ପୁଅ ହେଇଛି।
ହୁଁ, ଅସମ୍ଭବ।
ଯଦି ବିଶ୍ୱାସ ନ ହେଉଛି ତାହେଲେ ମୋ ସାଙ୍ଗରେ ମୋ ଘରକୁ ଆ, ନିଜ ଆଖିରେ ଦେଖିଯିବୁ ଆଉ ବିଶ୍ୱାସ କରିଯିବୁ।
ନାଇଁ ରେ ସାଙ୍ଗ, ମୋର ତ ଏବେ ବି ବିଶ୍ୱାସ ହଉନି। ଆଚ୍ଛା ଓକେ, ପୁଅ ତ ହେଲା, ହଉ। ମିଠା କାଇଁ?
ମିଠା ତ ଦେବି ସାଙ୍ଗ, ହେଲେ ତା ପୂର୍ବରୁ ତତେ ଗୋଟେ କଥା କହିବାର ଅଛି।
ହଁ, କହ।
କାଲି ଆମେ ଦିଟା ସାଦା କୋର୍ଟ ପେପରରେ ସାଇନ୍ କରିଥିଲୁ, ତୁ ହାରିଗଲୁ। ତୁ ଯୋଉ ସାଦା କୋର୍ଟ ପେପରରେ ସାଇନ୍ କରିଥିଲୁ ସେଥିରେ ମୁଁ ଟାଇପ୍ କରିଦେଇଛି।
କଣ ଟାଇପ୍ କରିଛୁ?
ଯେ କମ୍ପାନୀଟାକୁ ତୁ ମୋ ନାଁରେ କରିଦେଇଛୁ।
ପ୍ରକାଶ, ଏସବୁ ମ୍ୟାଟରରେ ଏମିତି ଥଟ୍ଟା ମଜାଟା ଠିକ୍ ନୁହେଁ। ଠିକ୍ ଅଛି, ଆମେ ସାଙ୍ଗ ସାଙ୍ଗ ଭିତରେ 200 500 ଟଙ୍କା ଭିତରେ ବାଜି ଲଗା ଲଗି ହଉଥିଲୁ, ଠିକ୍ ଥିଲା। ଆଉ ତୁ କମ୍ପାନୀଟାକୁ କେମିତି ନିଜ ନାଁରେ କରିଦେଇଛୁ ବୋଲି କହୁଛୁ?
ବାଜି ହଉଛି ବାଜି ସାଙ୍ଗ, ସେଟା 5 ଟଙ୍କା ହଉ କି 5000 ହଉ କି 5 କୋଟି ହଉ।
ନାଇଁ ପ୍ରକାଶ, ନାଇଁ।
ଈଶ୍ୱର, ତୋ ନା ଈଶ୍ୱର ବୋଲି ତୁ କଣ ନିଜକୁ ଈଶ୍ୱର ବୋଲି ଭାବୁଛୁ? ଦିବ୍ୟ ଦ୍ରଷ୍ଟା, ଯାହା କହିବୁ ସବୁ ଠିକ ହେଇଯିବ। ବାଜି ମୁଁ ହାରି ଚାଲିଥିଲି ଏଇ ବାଜିକୁ ଜିତିବା ପାଇଁ।
ପ୍ରକାଶ, କାଲି ସେ ସାଦା କାଗଜରେ ଦସ୍ତଖତ କରି ମୁଁ ମସ୍ତ ବଡ଼ ଭୁଲ କରିଛି। I have done a mistake, I am sorry. ତୁ ମୋତେ ସେ କାଗଜଟା ଫେରେଇ ଦେ ପ୍ଲିଜ୍।
ଏ ଈଶ୍ୱର, ଆରେ ସେଟା ଖାଲି କାଗଜ ନୁହେଁ ରେ ଯେ ମୁଁ ତତେ ଫେରେଇ ଦେବି।
ତା ମାନେ?
ମାନେ ପେପରଟା ମୋର, ମାନେ କମ୍ପାନୀଟା ମୋର, ମାନେ ତୁ ଏଠୁ ବାହାରି ଯା, ନହେଲେ ଆସିଲା ବେଳେ ଯୋଉ ଦୌରାନ ତତେ ସାଲୁଟ ମାରିଥିଲା ସେ ତତେ ଟାଣି ଟାଣି ଏଠୁ ବାହାର କରିଦବ।
ପ୍ରକାଶ, ତୁ ତୋର ମନେ ଥିବ ଦିନେ ମୁଁ ତତେ କହିଥିଲି ଯେ ମୋର ଅନ୍ତରଙ୍ଗ ମତେ ଧୋକା ଦବ। ଦେଇଦେଲୁ ଧୋକା, ଓହ୍ଲେଇ ଆସିଲୁ ଔକାତକୁ। ନାଇଁ, ତୁ ଭାବନା ଯେ ଏ ଧୋକା ଖାଇକି ଈଶ୍ୱର ପଟ୍ଟନାୟକ ମରିଯିବ। ସେ ମରିବନି, ସେ ବଞ୍ଚିବ, ବଞ୍ଚିବ ଗୋଟେ ଧୋକାବାଜର ଶେଷ ଦିନ ଦେଖିବା ପାଇଁ। ଆରେ, ମୋ ପାଖରେ କିଛି ନଥିଲେ ବି ମୋ ପାଖରେ ଗୋଟେ ସୁଖ ସଂସାର ଅଛି। ହେଲେ ଦିନେ ଦେଖିବୁ, ତୋ ପାଖରେ ନା ଇଏ ସମ୍ପତ୍ତି ଥିବ ନା ତୁ ତୁ ହେଇ ରହିବୁ, ପାଗଳ ହେଇଯିବୁ, ପାଗଳ ହେଇ ରାସ୍ତାରେ ବୁଲିବୁ। ଆଉ ଏଟା ମୋର ଗଣନା, ଈଶ୍ୱର ପଟ୍ଟନାୟକର ଭବିଷ୍ୟବାଣୀ।